ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବନେଇକଳା ପଞ୍ଚାୟତ କେଶବଗାଠାରେ ଗତ 3 ଦିନ ଧରି ଚାଲିଥିବା ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଓ ଅତିଥି ଭାବରେ ବିଜେପିର ଅନିଲ ବାଲ୍ଲା, ଗୁରୁଣ୍ଡିଆ ବ୍ଲକ ଉପାଧ୍ୟକ୍ଷ ପାତ୍ର ସେକା, କଂଗ୍ରେସ ଆଦିବାସୀ ଜିଲ୍ଲା ଉପସଭାପତି ପ୍ରାଣକୃଷ୍ଣ କିଷାନ, ଜଡ଼ାକୁଦର ଓ କଣ୍ଟାପାଲି ଚର୍ଚ୍ଚର ଫାଦର ସମାଜସେବୀ ଅଶ୍ୱିନୀ ମହାନ୍ତ ଯୋଗଦେବା ସହ ଉପସ୍ଥିତ ଜନସାଧାରଣ ଓ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଖେଳରେ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଜୁଲସେନ ସୁନୀଲ ଖେଳ ପରିଚାଳନା କରିଥିବା ବେଳେ ସଭାର ସଭାପତି ମୁସ୍କାଲ ଭେଗ୍ରା ସଭାପତିତ୍ୱ କରିଥିଲେ। ରୋହିତ ସାମନ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟିଲ୍ ସିଟିରେ କାଉମଡ଼କ। ଷ୍ଟିଲ୍ ସିଟିରେ ଦେଖାଦେଇଛି କାଉମଡ଼କ, ଯାହାକୁ ନେଇ ରାଉରକେଲାରେ ବାର୍ଡ ଫ୍ଲୁ ହୋଇଥିବା ଆଶଙ୍କା କରାଯାଉଛି। ସେକ୍ଟର 4 ଚାଇନା ମାର୍କେଟ ନିକଟସ୍ଥ 3ଟି କାଉ ମଡ଼କ ପଡ଼ିଥିବା ଦେଖିବା ପରେ ସହରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବୁଧବାର ଦିନ ସକାଳେ ମାର୍କେଟରେ 3ଟି କାଉ ମଡ଼କ ପଡ଼ିଥିବା ଲୋକମାନେ ଦେଖିବା ପରେ ସ୍ଥାନୀୟ ପ୍ରଶାସକଙ୍କୁ ସୂଚନା ଦେଇଥିଲେ। ମାତ୍ର କୌଣସି ଅଧିକାରୀ ପହଞ୍ଚି ନଥିବା ଲୋକେ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ସେକ୍ଟର 19 ଅଞ୍ଚଳରେ ଆଉ 2ଟି କାଉ ମରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ରାଉରକେଲା ବାସିନ୍ଦାଙ୍କୁ ବାର୍ଡ ଫ୍ଲୁର କୋକୁଆ ଭୟ ଦେଖାଯାଇଛି। ତେଜୁଛି ଆଶାକର୍ମୀଙ୍କ ଆନ୍ଦୋଳନ। ଆଜି ଗଲେ ରେଳରୋକ। ଦ୍ୱିତୀୟ ଦିନରେ ପହଞ୍ଚିଛି ଆଶାକର୍ମୀଙ୍କ ଆନ୍ଦୋଳନ। ଆନ୍ଦୋଳନର ଦ୍ୱିତୀୟ ଦିନରେ 4 ଦଫା ଦାବି ନେଇ ଗର୍ଜିଛନ୍ତି ଆଶାକର୍ମୀ। ଆରଜିଏଚ୍ରୁ ଶୋଭାଯାତ୍ରାରେ ବାହାରି ପାନପୋଷ ଛକ ଜାମ୍ କରି ରେଳରୋକ କରିଥିଲେ ଆଶାକର୍ମୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଏହି ଆନ୍ଦୋଳନର ପ୍ରଭାବ ସ୍ୱାସ୍ଥ୍ୟସେବା ଉପରେ ପଡ଼ିଛି। ଗାଁ ଗହଳିର କେତେକ ଡାକ୍ତରଖାନାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଆଶାକର୍ମୀମାନେ ରାଉରକେଲା ସରକାରୀ ହସ୍ପିଟାଲ ବାହାରେ ଧାରଣା ଦେଇଥିଲେ। ସେମାନଙ୍କୁ ସରକାରୀ ମାନ୍ୟତା, ଏନ୍ଆର୍ଏଚ୍ଏମ୍କୁ ସ୍ଥାନୀୟ ନିୟମିତ ଦରମା 18,000 ଟଙ୍କା କରିବା ସହିତ ସାମାଜିକ ସୁରକ୍ଷା ଦାବି କରି ଧର୍ମଘଟକୁ ଓହ୍ଲାଇଥିଲେ। ଶ୍ରମିକ ନେତାଙ୍କ ଘରେ ପୋଡ଼ାଜଳା। କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ଆପଣାଉଥିବା ଅଭିଯୋଗ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଗତକାଲିଠାରୁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଝିରପାଣି ଅନ୍ତର୍ଗତ ଜଗଦା ହାଉସ୍ 3 ନମ୍ବରରେ ସପରିବାର ବସବାସ କରୁଥିବା ଗାଙ୍ଗପୁର ମଜଦୁର ମଞ୍ଚର ଶ୍ରମିକ ନେତାଙ୍କ ଘରେ ଦୁର୍ବୃତ୍ତମାନେ ପୋଡ଼ାଜଳା କରିଛନ୍ତି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ଅନୁଗତ କୁହାଯାଉଥିବା ଏହି ଶ୍ରମିକ ନେତାଙ୍କ ନାଁ ଚକ୍ରଧର ମହାନ୍ତ। ଗତକାଲି ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ସେ ଘରେ ଶୋଇଥିବା ବେଳେ ବାହାରୁ କବାଟ ବନ୍ଦ କରିଦେଇ ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ବାରଣ୍ଡାରେ ଥିବା ତାଙ୍କର ଗୋଟିଏ ବାଇକ୍ ଓ 3ଟି ସ୍କୁଟିରେ ନିଆଁ ଲଗାଇ ଦେଇଥିଲେ। ଗାଡ଼ିଗୁଡ଼ିକ ଜଳି ପାଉଁଶ ହୋଇଯାଇଛି, 2ଟି କୁଲର ମଧ୍ୟ ପୋଡ଼ିଯାଇଛି। ଏ ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଯଦିଓ ନିଆଁ ଲାଗିବା ସେ ଖୁଦ୍ ଜାଣିପାରିଲେ, କିନ୍ତୁ ସମ୍ମୁଖ ଦ୍ୱାର ବନ୍ଦ ଥିବାରୁ କିଛି କରିପାରିନଥିଲେ। ପଡ଼ୋଶୀଙ୍କ ସହାୟତାରେ ଫାୟାର ସର୍ଭିସ ଓ ପୋଲିସକୁ ଖବର ଦିଆଯିବାରୁ ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲେ। କୌଣସି ବଡ଼ ଅଘଟଣରୁ ଅଳ୍ପକେ ବଞ୍ଚିଯାଇଥିଲେ ଶ୍ରମିକ ନେତାଙ୍କ ପରିବାର ବୋଲି ପଡ଼ୋଶୀମାନେ ଆଲୋଚନା କରୁଛନ୍ତି। ଝିରପାଣି ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଘଟଣା ଭିଆଇ ଫେରାର ହୋଇଯାଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉଦ୍ଘାଟିତ। କୁଆରମୁଣ୍ଡା ବ୍ଲକ ସଂଲଗ୍ନ ଏସ୍ଟି ସ୍କୁଲ ରୋଡରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହାସମାରୋହରେ ପାଳିତ ହେଉଛି ରଜତ ଜୟନ୍ତୀ। ଉକ୍ତ ଉତ୍ସବର ଉଦ୍ଘାଟନୀ ଦିବସରେ ରାଉରକେଲାର ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସର କାର୍ଯ୍ୟକ୍ରମକୁ ମଞ୍ଚକୁ ପଦାର୍ପଣ କରିବା ପୂର୍ବରୁ ପାରମ୍ପରିକ ଲୋକନୃତ୍ୟ ଓ ମାଦଳାର ତାଳେ ତାଳେ ସମ୍ମାନ ରଜତ ଜୟନ୍ତୀର କମିଟିର ସଦସ୍ୟଗଣ ପାଛୋଟି ଆଣିଥିଲେ ମଞ୍ଚକୁ। ଆନୁଷ୍ଠାନିକ କାର୍ଯ୍ୟକ୍ରମ ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୁନ୍ଦରଗଡ଼ ତଳସରା ଥାନା ଅନ୍ତର୍ଗତ ରାଶିପତ୍ରା ଗ୍ରାମରେ ଅଘଟଣ ଘଟିଛି। ଟ୍ରାକ୍ଟର ଚକରେ ପମ୍ପ ଦେବା ସମୟରେ ଏହି ଦୁର୍ଘଟଣା ଘଟିଛି। ଅତ୍ୟଧିକ ପ୍ରେସର ଯୋଗୁଁ ଟାୟାର ଫାଟିଯାଇ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଟ୍ରେଡ୍ ୟୁନିୟନ ପକ୍ଷରୁ 2 ଦିନିଆ ଧର୍ମଘଟରେ ବଣେଇରେ ବନ୍ଦର ପ୍ରଭାବ। ବଣେଇ ଉପଖଣ୍ଡରେ 6ଟି ରେଲୱେ ସାଇଡିଂ ବନ୍ଦ କରାଯିବା ସହ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହି ବିରୋଧକୁ କଂଗ୍ରେସ, ବିଜେଡି ଏବଂ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତାମାନେ ଦୃଢ଼ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ବଣେଇ ଉପଖଣ୍ଡର କୋଇଡ଼ା ଅଞ୍ଚଳଟି ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବାରୁ ଦୈନନ୍ଦିନ ହଜାର ହଜାର ଗାଡ଼ି ଚଳାଚଳ କରିଥାଏ। କିନ୍ତୁ ବନ୍ଦ ପ୍ରଭାବ ଫଳରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଓ ଡମ୍ପର ରାସ୍ତା କଡ଼ରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। କମ୍ୟୁନିଷ୍ଟ ଦଳ ପକ୍ଷରୁ ଶହ ଶହ କର୍ମୀ ରେଳ ଲାଇନ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।